ମାନବ, ମାନବ, ଘରକୁ ଚାଲ।
ସେ ଯାଇସାରିଲେଣି, ଯାହାକୁ ତମେ ଦି ଜଣ ଘରକୁ ନେଇକି ଆସିଥିଲ।
ଏ କ'ଣ ମାନବ, ସେ ତମ ମା, ଆଟଲିଷ୍ଟ ତ ତମେ ତାଙ୍କୁ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ ସେଇ ସ୍ତ୍ରୀ ଲୋକକୁ କାହିଁକି? ଏଇଥିପାଇଁ ଯେ ସେ ମୋତେ ଜନ୍ମ ଦେଇଛନ୍ତି ବୋଲି। କେହି ଜନ୍ମ ଦେଇଦେଲେ ମା ହେଇଯାଆନ୍ତିନି। ତମେମାନେ ତାଙ୍କ ବିଷୟରେ କିଛି ଜାଣିନ, ସେଇଥିଲାଗି ତାଙ୍କ ପଛରେ ପଡ଼ିଛ।
କିନ୍ତୁ ମାନବ, କେହି କ'ଣ ତା ମା ସହିତ?
ମୁଁ କହିଲା ଆଦର୍ଶ, ତମେମାନେ କେହି କିଛି ଜାଣିନ। ମା ହବାର କୋଉ ଗୋଟେ ବି ଦାୟିତ୍ୱ ସେ ତୁଲେଇ ନାହାନ୍ତି। ମୁଁ ଯେତେବେଳେ ବାର ଦ୍ୱାର ଠୋକର ଖାଇ ବୁଲୁଥିଲି, ମତେ ଆହା ପଦେ କହିବାକୁ ସେ ମୋ ପାଖରେ ଥିଲେ ନାଇଁ। ମୁଁ ଯେତେବେଳେ ଉଦାସ ଥିଲି, ମତେ କାହାର ସାହାରା ଦରକାର ଥିଲା, ସେତେବେଳେ ପଣତ କାନି ପତେଇ ଲୁହ ପୋଛି ଦେବା ପାଇଁ ମୋ ଆଖିରେ ଥିଲେ ସେ? ନାଇଁ, ମତେ ଆଉ ମୋ ବାପାଙ୍କୁ ଛାଡ଼ି ଚାଲି ଯାଇଥିଲେ ସିଏ। ମୁଁ ମାତ୍ର 10 ବର୍ଷର ଥିଲି ଆଦର୍ଶ, ଯେତେବେଳେ ସେ ମତେ ଛାଡ଼ି ଚାଲି ଯାଇଥିଲେ। କୋଉ ମା କ'ଣ ତାର 10 ବର୍ଷର ଛୁଆକୁ ଏକା ଛାଡ଼ି ଚାଲି ଯାଇପାରେ? ନାଇଁ ନା। କିନ୍ତୁ ସିଏ ମତେ ଛାଡ଼ି ଚାଲି ଯାଇଥିଲେ। ମୁଁ ତାଙ୍କୁ କେବେ ବି ମୋ ମା ହିସାବରେ ସ୍ୱୀକାର କରିପାରିବିନି ଆଦର୍ଶ, କେବେ ନୁହେଁ।
ଆପଣଙ୍କର ବୋଧହୁଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଡକ୍ଟର। ମୁଁ ଆପଣଙ୍କୁ କଲ୍ କରିନି।
କ'ଣ ହେଲା? ତମେ ମୋତେ କଲ୍ କରିନ? ତାହେଲେ ମୁଁ କ'ଣ ତମକୁ ମିଛ କହୁଛି? ତମେ ମୋତେ କଲ୍ କରିଛ?
ଦେଖ ରିମଝିମ୍, ତୁ ଲାଜ କରନି। ତୋର କ'ଣ ହେଇଛି ଡକ୍ଟରଙ୍କ ସହିତ ଖୋଲାଖୋଲି କଥା ହେବା ଦରକାର। ଆରେ ଗୋଟେ ଥର ତୋ ସହିତ କ'ଣ ଅଘଟଣ ଘଟିଗଲା ତା ମାନେ ନୁହଁ ତୁ କେବେ ବି ମା ହେଇପାରିବୁନି।
କ'ଣ ଅଘଟଣ ଘଟିଥିଲା?
ନାଇଁ, ସେ କିଛି ବି ନୁହେଁ। ମା, ଆପଣ ବି ନା ସେ ପୁରୁଣା କଥାକୁ କାହିଁକି ବାରମ୍ବାର ଘୋଷି ହେଉଛନ୍ତି? ମୁଁ ତାକୁ ଭୁଲିବାକୁ ଚେଷ୍ଟା କରୁଛି ଆଉ ଆପଣ ତାକୁ ପୁଣି ମନେ ପକେଇ ଦଉଛନ୍ତି।
କୋଉ ପୁରୁଣା କଥା କହୁଛନ୍ତି? ଏମିତି କ'ଣ ହେଇଥିଲା ଯେ ଯାହା ମୁଁ ଜାଣିନି?
ଆପଣ ଜାଣିନାହାନ୍ତି? ଏମିତି କ'ଣ କେବେ ହେଇପାରିବ? ଆପଣ ପା ତାକୁ ଚେକଅପ୍ କରୁଥିଲେ, ଆଉ ଏବେ ଆପଣ ପଚାରୁଛନ୍ତି?
ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି, ପ୍ଲିଜ୍। ମୁଁ ଆପଣଙ୍କୁ ଡାକିନି ଡକ୍ଟର, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
ତ ପୁଣି କିଏ ଡାକିଲା ମୋତେ?
ତାହେଲେ ହୁଏତ ଗୌରବ ଡାକିଥିବ, ମାନେ ମୋ ପୁଅ, ରିମଝିମର ହଜବେଣ୍ଡ।